ମା'ଘର ଫାଉଣ୍ଡେସନ ଜୟପୁର ଶାଖା ପକ୍ଷରୁ ହାଇଦ୍ରାବାଦଠାରେ ଦୁଷ୍କର୍ମର ଶିକାର ହୋଇ ମୃତ୍ୟୁବରଣ କରିଥିବା ପ୍ରିୟଙ୍କା ରେଡ୍ଡୀଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଗତ କିଛିଦିନ ତଳେ ହାଇଦ୍ରାବାଦଠାରେ ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରିଥିବା ଚାରି ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ମିଳୁ ଓ ପ୍ରିୟଙ୍କାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ ଉଦ୍ଦେଶ୍ୟରେ ମା ଘର ଫାଉଣ୍ଡେସନ ପକ୍ଷରୁ ଜୟପୁରଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ ମା ଘର ଶିମିଳିଗୁଡ଼ା ମୁଖ୍ୟ କାର୍ଯ୍ୟାଳୟ ସଭାପତି ପ୍ରଭାତୀ ରାଉତ, ମା ଘର ଫାଉଣ୍ଡେସନର ଉପଦେଷ୍ଟା ତଥା କୋରାପୁଟ ମାଳି ସମାଜ ସଂଗଠନର ଅଧ୍ୟକ୍ଷ ଦାଶରଥୀ ମାଳି ଓ ଗ୍ଲୋବାଲ ଟିଭି ଜୟପୁର ପ୍ରତିନିଧି ବିଷ୍ଣୁପ୍ରିୟା ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ। ଘଟଣାରେ ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଉପଯୁକ୍ତ ଦଣ୍ଡ ହେବ ବୋଲି ଦାବି କରିଥିଲେ।
ଭାବରେ ଯେଉଁମାନେ କି ନାରୀ ଧର୍ଷଣ କରୁଛନ୍ତି, ନାରୀକୁ ହତ୍ୟା କରି ମାନେ ଜିଅନ୍ତା ଜାଳି ଦେଉଛନ୍ତି, ତେଣୁ ମୁଁ ନିଶ୍ଚିତ ଭାବରେ ଏକଥା କହିବି ଯେ ସେମାନଙ୍କୁ ନିଶ୍ଚିତ ଭାବରେ ଫାଶୀ ଦଣ୍ଡ ଦେବାର ଆବଶ୍ୟକତା ଅଛି। ତେବେ ଯାଇ ଏ ନାରୀର ସୁରକ୍ଷା ହେବ ଆଉ ଦେଶର ରକ୍ଷା ହେଇପାରିବ।
ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ଦୁଷ୍କର୍ମ ଘଟଣାକୁ ଘୋର ନିନ୍ଦା କରିବା ସଙ୍ଗେ ସଙ୍ଗେ ଦେଶରେ ନାରୀମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ କରାଯାଉ ବୋଲି ଶ୍ରୀ ମାଳି କହିଥିଲେ। ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଜୟପୁର ବେଲ ରୋଡ ଠାରୁ ବାହାରି ରାଜନଗର ଛକଠାରେ ପହଞ୍ଚିଥିଲା। ଏଥିରେ ବହୁ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀମାନେ ମଧ୍ୟ ସାମିଲ ହୋଇଥିଲେ। ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।